ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସଂଜପଡ଼ା ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏହି ପଞ୍ଚାୟତରେ ଯୁଆଡେ ଦେଖିବ ମାଳ ମାଳ ଦୁର୍ନୀତି। ଏଠି କେଉଁଭଳି ଦୁର୍ନୀତି ଦେଖିବ, ବାର୍ଦ୍ଧକ୍ୟ ଭତ୍ତା ହଡପଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେବା ଘଟଣା ସାମ୍ନାକୁ ଆସିଛି। ଏହାର ଜ୍ୱଳନ୍ତ ପ୍ରମାଣ ସଂଜପଡ଼ା ଗ୍ରାମର ରଜନୀ ବେୱା, ସୁଲୋଚନା ମହାରଣା ଓ ପାଞ୍ଚାଳୀ ଅମାନ୍ତଙ୍କ ଭତ୍ତା ଟଙ୍କା ହଡପ ହୋଇଥିବା ଅଭିଯୋଗ ଆସିଛି। ରଜନୀ ବେୱାଙ୍କ ଅଭିଯୋଗ ହେଉଛି, ଏକ ବର୍ଷର ଭତ୍ତା ନ ଦେଇ ମାତ୍ର 2000 ଟଙ୍କା ଦେଇ ଆଉ ବାକି ଟଙ୍କା ଦେଉନାହାନ୍ତି। ସେହିପରି ସୁଲୋଚନା ମହାରଣାଙ୍କ 10 ମାସର ଭତ୍ତା ଟଙ୍କା ପାଇବା ଜାଗାରେ 2 ମାସର ଟଙ୍କା ଦେଇ ଆଉ ବାକି ଟଙ୍କା ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଓ ପାଞ୍ଚାଳୀ ଅମାନ୍ତ ସମାନ ଅଭିଯୋଗ କରିଛନ୍ତି। ଏତିକିରେ ଏହି ଦୁର୍ନୀତି ସରିନାହିଁ। ଏହି ପଞ୍ଚାୟତରେ ନନ୍ଦେଇଲ ଗ୍ରାମର ରୀନା ଗଡ଼ନାୟକ ଓ ସୁକାନ୍ତି ଭୋଇଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଏହି ଗରିବ ମହିଳାଙ୍କଠାରୁ ସରପଞ୍ଚ 5000 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ସେହିପରି ଭତ୍ତା ଟଙ୍କା ହଡପ ହୋଇଥିବା ଅଭିଯୋଗ ଆସିବାରୁ ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀ ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଲେ କି ରଜନୀ ବେୱାଙ୍କ ଭତ୍ତା ଟଙ୍କା କିଛି ମାସର ବ୍ୟାଙ୍କକୁ ଯାଇଥିଲା ଏବଂ ଆଉ କିଛି ମାସର ଟଙ୍କା ତାଙ୍କ ସମ୍ପର୍କୀୟକୁ ଦେଇଦେବା ପାଇଁ ତାଙ୍କୁ ଦେଇଥିଲି। ଏକଥା ଶୁଣି ଆମ ପ୍ରତିନିଧି କହିଲେ, ଆପଣ କାହିଁକି ଭତ୍ତା ପାଇବା ଲୋକକୁ ନ ଦେଇ ଅନ୍ୟ ଜଣେ ବ୍ୟକ୍ତିକୁ କାହିଁକି ଦେଲେ? ଯଦି ଦେଇଛନ୍ତି ତାହେଲେ ତାଙ୍କ ଭତ୍ତା ବହିରେ କେତେ ଟଙ୍କା ଦିଆଯାଇଛି ବୋଲି କାହିଁକି ଲେଖା ନାହିଁ, ପ୍ରମାଣ ନାହିଁ? ଏଠି କେଉଁଭଳି ଦୁର୍ନୀତି ଚାଲିଛି? ଏଠି ପଞ୍ଚାୟତ ନିର୍ବାହୀ ଅଧିକାରୀ ଭତ୍ତା ଟଙ୍କା ହଡପ କରି ଖାଇବା ଓ ସରପଞ୍ଚ ଲାଞ୍ଚ ମାଗିବା ଘଟଣାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବୃଦ୍ଧ କରି ଖାଇବା ଓ ସରପଞ୍ଚ ଲାଞ୍ଚ ମାଗିବା ଘଟଣାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବୃଦ୍ଧା ଓ ମହିଳାମାନେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦେଇ।
ଘର କୋଉଠି?
ଘର ସନ୍ତପଡ଼ା।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଭତ୍ତା ପଇସା ନିକା ବର୍ଷେ ହେଲା ପାଉନୁ।
କେତେ ଟଙ୍କା ପାଇଛ ସମୁଦାୟ?
ସମୁଦାୟ ପାଇଛୁ 2000। ବର୍ଷ ଯାକର 2000 ଟଙ୍କା ଜମାରୁ ପାଇଛୁ। ଆଉ ସରପଞ୍ଚକୁ କହିଲେ ନାଇଁ କରୁଛି କି ଭତ୍ତା ବାଲାକୁ କହିଲେ ନାଇଁ କରୁଛି।
କ'ଣ କହୁଛନ୍ତି?
ନାଇଁ କରୁଛି କହୁଛି, ଆମେ ଏ କଥା ଜାଣିନୁ।
ଧନ୍ୟବାଦ।
ସୁକାନ୍ତି ବହି।
ଘର?
ସୁକାନ୍ତି, ନଣ୍ଡେଇଲ।
କୋଉ ପଞ୍ଚାୟତ?
ସଞ୍ଜପଡ଼ା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଚାଳ ଘର ଅଛି, ଆଉ କ'ଣ ଘର ପାଇଛନ୍ତି କି?
ନାଇଁ, ଘର ପାଇନୁ ଚାଳ ଘର।
ଆଚ୍ଛା, ଏ ଯୋଉ ଘରଟି ଦେଖାଯାଉଛି ଅଧା କିଛି ଉଠିଛି?
ହଁ।
ଏଟା କେମିତି ପାଇଲ?
ଏଇ ସରପଞ୍ଚ ଇନ୍ଦିରାବାସ ଘର ଦେଲାରେ, ପଇସା ଦେଲାରେ।
କେତେ ଟଙ୍କା ଦେଇଛ?
40,000 ସେ ଦେଇଦେଲେ, ଆଉ 5000 ସରପଞ୍ଚ ନେଲା।
ନେଲା କ'ଣ?
ଦେଲା ପଇସା, ପଇସା ଦେଲା ସେ। 40,000 ଆଗ ଛାଡ଼ିଲେ ପଇସା, ଏଠୁ କହିଲେ 5000 ଦିଅ, ତମର ପଇସା ଆସିଛି ଘର ଲାଗି। ହେଠୁ ପଇସା ଆମଠୁ ନେଲେ।
ରୀନା ଗଡ଼ନାୟକ।
ଘର?
ନଣ୍ଡାଇଲ।
କୋଉ ପଞ୍ଚାୟତ?
ସଞ୍ଚପଡ଼ା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯୋଉ ଘରଟି କରିଛନ୍ତି, ଏ ଘରଟି କେମିତି ପାଇଲେ?
କେମିତି ପାଇଲୁ, ଗରିବ ଲୋକ ସାରେ। ଏମିତି ଯୋଉ ସରପଞ୍ଚ କହିଲା ଘର ଯାଇ 5000 ଦେଲେ ଆସିବ, ନହେଲେ ଆସିବନି ଦେଲା।